ଭଦ୍ରକ ଜିଲ୍ଲା ଧାମନଗରରେ ପ୍ରସିଦ୍ଧ ହଜୁର ମୁଜାହିଦ ମିଲ୍ଲତଙ୍କର 41ତମ ବାର୍ଷିକ ଉର୍ସ ମେଳା ବନ୍ଦ। ପ୍ରକାଶ ଥାଉକି, ଚଳିତ ବର୍ଷ ଡିସେମ୍ବର ମାସ 21 ଏବଂ 22 ତାରିଖରେ ହେବାକୁ ଥିବା ଭାରତ ପ୍ରସିଦ୍ଧ ହୁଜୁର ମୁଜାହିଦ ମିଲ୍ଲତଙ୍କର ବାର୍ଷିକ ଉତ୍ସବ କରୋନା ମହାମାରୀ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। କିନ୍ତୁ ପ୍ରତିବର୍ଷ ଏହି ଐତିହାସିକ ଧାମନଗର ମାଟିର ଧର୍ମଗୁରୁ ହୁଜୁର ମୁଜାହିଦ ମିଲ୍ଲତଙ୍କର ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଭାରତର ବିଭିନ୍ନ ରାଜ୍ୟରୁ ଅନେକ ଭାଷାଭାଷୀ ଲୋକ ଏଠାକୁ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମୁସଲିମ ସମ୍ପ୍ରଦାୟର ଲୋକ ବାବାଙ୍କ ପୂଜାର୍ଚ୍ଚନା ନିମନ୍ତେ ଆସିଥିବା ବେଳେ ଆଉ କେତେକ ଲୋକ ନିଜର ପେଟ ପାଟଣା ପାଇଁ ବିଭିନ୍ନ ପ୍ରକାର ଦୋକାନ ଲଗାଇଥାନ୍ତି। ଏହି ପର୍ବରେ ମୁସଲିମ ସମ୍ପ୍ରଦାୟର ଲୋକ ବାବାଙ୍କ ପୂଜାର୍ଚ୍ଚନା ନିମନ୍ତେ ବାବାଙ୍କ ମଜାରରେ ଚଦର ଚଢ଼ାଉ ମାନସିକ ପୂରଣ କରିଥାନ୍ତି। ଏହି ପର୍ବରେ ଧାମନଗରରେ ଥିବା ହୁଜୁର ମୁଜାହିଦ ମିଲ୍ଲତଙ୍କର ମଜାର ଚତୁଃପାର୍ଶ୍ୱରେ ରାମଦୋଳିଠାରୁ ଆରମ୍ଭ କରି ଯାଦୁ ଖେଳ, ମୋଟର ସାଇକେଲ ଖେଳ, ବିଭିନ୍ନ ପ୍ରକାର ଦୋଳି, ସୁଇମିଂ ପୁଲ୍ ଏବଂ ବିଭିନ୍ନ ପ୍ରକାର ଆଲୋକ ମାତ୍ରାରେ ସଜ୍ଜିତ ହୋଇ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। କିନ୍ତୁ ଏ ବର୍ଷ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ବାବାଙ୍କର ପୂଜାର୍ଚ୍ଚନା ନିମନ୍ତେ ମାତ୍ର 7 ଜଣଙ୍କୁ ପୂଜାର୍ଚ୍ଚନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଧାମନଗର ସମେତ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ ପେଟ ପାଟଣା ପାଇଁ ଆସିଥିବା ଲୋକମାନଙ୍କ ମନ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ତେଣୁ ଆଜିର ଦିନରେ ଧାମନଗର ଅଞ୍ଚଳରେ ଚାରିଆଡ଼େ ଖାଁ ଖାଁ ଲାଗୁଛି। କୋଭିଡ଼-19 ଆଇନ ଅନୁଯାୟୀ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋହମ୍ମଦ ଇସ୍ରାଇଲ ହବିବି, ସମ୍ପାଦକ, ଉର୍ସ ହୁଜୁର ମୁଜାହିଦ ମିଲ୍ଲତ କମିଟି, ଖାନକା ହବିବିଆ, ଧାମନଗର, ଜିଲ୍ଲା ଭଦ୍ରକ, ଓଡ଼ିଶା ଅଟେ। ପୀର ବାବା ହୁଜୁର ମୁଜାହିଦ ମିଲ୍ଲତଙ୍କର 41ତମ ବାର୍ଷିକ ଉର୍ସ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ ଡିସେମ୍ବର 21, 2020 ଏବଂ ଆସନ୍ତାକାଲି ଡିସେମ୍ବର 22, 2020, 2 ଦିନ ଧରି ଏହି ଉର୍ସ ଉତ୍ସବ ଚାଲୁ ରହିବ। ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦିବସ। ଯେହେତୁ କୋଭିଡ଼-19ର କଟକଣା ରହିଛି, ଗତ ମାସ ଅର୍ଥାତ୍ ନଭେମ୍ବର ମାସ 13 ତାରିଖରେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରକୋଷ୍ଠରେ ଆମମାନଙ୍କୁ, ଆମ ଉର୍ସ କମିଟିକୁ ଡାକିଥିଲେ ଏବଂ ସେ କୋଭିଡ଼-19ର ଯେଉଁ କଟକଣା ବାବଦରେ ଆମକୁ ଅବଗତ କରାଇଥିଲେ। ତା ପାଇଁ ପ୍ରୋସିଡ଼ିଂ ଆସିଯାଇଛି। ବର୍ତ୍ତମାନ କେବଳ 7 ଜଣ ଲୋକଙ୍କ ଭିତରେ ସୀମିତ ଏହି ଉର୍ସ ଉତ୍ସବ ପାଳନ କରାଯିବ।